ଓଡ଼ିଶା ଖବର ଉପରେ। ମହାରାଷ୍ଟ୍ର ଭୀମା କୋରେଗାଁଠାରେ ଶାନ୍ତିକର୍ମୀ ବହୁଜନଙ୍କ ଉପରେ ଅମାନୁଷିକ ଅତ୍ୟାଚାର ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ରାମ ମନ୍ଦିରଠାରୁ ପିଏମ୍ଜି ପର୍ଯ୍ୟନ୍ତ ଏହି ବିକ୍ଷୋଭ ଶୋଭାଯାତ୍ରା ହୋଇଥିଲା। ଅଲ୍ ଓଡ଼ିଶା SC, ST, OBC ଓ ମାଇନରିଟି ଅର୍ଗାନାଇଜେସନ ସହ ଅନ୍ୟ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ଭଜମନ ବେହେରା ଏହାର ନେତୃତ୍ୱ ନେଇଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।